ରାଜନୈତିକ ଶତ୍ରୁତା ରୁ ସରପଞ୍ଚଙ୍କ ସାନ ଭାଇକୁ ସଂଘବଦ୍ଧ ଭାବେ ଆକ୍ରମଣ। କିଛି ଦିନର ନୀରବତା ପରେ ପୁଣି ଥରେ ରାଜନୈତିକ ଶତ୍ରୁତାକୁ ନେଇ ଅଶାନ୍ତ ହୋଇଛି ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗଡ଼ା ପଞ୍ଚାୟତ। ସ୍ଥାନୀୟ ଅଞ୍ଚଳରେ ନିଜ ନିଜ ପତିଆରା ଜାହିର ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦର ଶିକାର ହୋଇଛନ୍ତି ସରପଞ୍ଚଙ୍କ ସାନ ଭାଇ।
ନାଁ କ'ଣ କଲେ?
ଧୀରେନ ଜେନା।
କ'ଣ ହେଇଥିଲା, କ'ଣ ହେଲା?
ହଁ।
କେତେବେଳେ କ'ଣ ହେଲା?
ବ୍ୟାଙ୍କରେ ଯାଉଥିଲି, କିନ୍ତୁ ମୁଁ ଜାଣିନାହିଁ। ଆମେ ଦୁଇ ଜଣ ଯାଉଥିଲୁ ବାଇକ୍ରେ, ସେ ତାଙ୍କର ଗୋଟେ ଫୋର୍ ହ୍ୱିଲର୍ ଆସିଗଲା, ଆମରି ଗାଁ ଲୋକ, କିନ୍ତୁ ମୁଁ ଜାଣିପାରିଲି ନାହିଁ। ସେ ମୋତେ ସ୍ପିଡ଼ ଆସିକି କରିକି ସାଇଡ଼୍ ମାରିଲେ। ସାଇଡ଼୍ ମାରିକି ପୁରା ଗାଡ଼ିଟା ପୁରା ମାରିଲେ, ଇଏ କରିକି ମୁଁ ଫୋପାଡ଼ିକି ପଡ଼ିଲି। ତାପରେ ଉଠିକି ଦୌଡ଼ିଲି, ଦେଖିଲା ବେଳକୁ ମୋର ଶତ୍ରୁତା ସେମାନେ କିଛି ନାହିଁ, ମୁଁ ବି କିଛି କରିନି। ତାପରେ ଏମାନେ ଯାଇକି ଆଟାକ୍ କଲେ, ମୋତେ ତଡ଼ି ତଡ଼ିକା ହାଣିଲେ। ଆଗେ ଏ ଗୋଡ଼ଟାକୁ ଟୋଟାଲି ଭାଙ୍ଗି ପକେଇଲେ। ହେ ବାବା!
କେତେ ଜଣ?
ହଁ, ସେ ଅଛନ୍ତି 6-7 ଜଣ ଗୋଟେ।
ସରପଞ୍ଚ କ'ଣ ହବ ତମେ?
ଆଜ୍ଞା, ଭାଇ। ହଁ।
ପ୍ରତିପକ୍ଷଙ୍କ ସଂଘବଦ୍ଧ ଆକ୍ରମଣରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଆଜି ଗଡ଼ବାନ୍ଧଗଡ଼ା ସରପଞ୍ଚ ଶଶିକାନ୍ତ ଜେନାଙ୍କ ସାନ ଭାଇ ଧୀରେନ ଜେନା ବ୍ୟାଙ୍କରୁ କାମ ସାରି ଘରକୁ ଫେରୁଥିବା ସମୟରେ ଅଳଦୀ ଭଣ୍ଡାରୀପଡ଼ା ରାସ୍ତାରେ ପ୍ରତିପକ୍ଷ ଗୋଷ୍ଠୀର କେତେକ ଯୁବକ ତାଙ୍କୁ କାରରେ ଧକ୍କା ଦେଇ ଆକ୍ରମଣ କରିଥିଲେ। ମାରଣାସ୍ତ୍ରରେ ଆକ୍ରମଣ ଯୋଗୁଁ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ଏନେଇ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।